ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଇଟା ହେଉଛି ଅଟା ନିମିକି, ବହୁତ ଇଜି ରେସିପି। କେତେ ଗୁଡ଼ିଏ ଟିପ୍ସ ଆପଣ ତାକୁ ଦେଖିକି କରିଲେ ଏକଦମ ଆପଣଙ୍କର ଥରକରେ ପରଫେକ୍ଟ ହେବ। ଦେଖନ୍ତୁ, ଏଇ ଯେଉଁ ଗିନା ମୁଁ ଦେଖାଉଛି, ଏଥିରେ ମୁଁ 2 ଗିନା ଅଟା ନେଇଛି। ଏବେ ଟିକେ ଏମିତି ତାକୁ ସ୍ପେସ୍ କରିଦେବେ। ତା ଦେହରେ ଆମେ ଦେଇଦେବା ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି କଳା ଜିରା ଦେବା। ଦେଖିଛନ୍ତି ନା, ନିମକିରେ ସବୁବେଳେ କଳା ଜିରା ପଡ଼ିଥାଏ। ତାପରେ ସେଥିରେ ଦେବା କିଛି ଜୁଆଣି। ଜୁଆଣିଟା ବହୁତ ଭଲ ଲାଗେ, ନିହାତି ଦେବେ, ସ୍କିପ୍ କରିବେନି। ଏବେ ଆମେ ଖାସ୍ତା କରିବା ପାଇଁ ଆମେ ତା ଦେହରେ ଦେବା ଟିକେ ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ସବୁଥିରେ ତ କହିଛି, ଏଇ ଟାଇପ୍ର ନିମକି କରିବାକୁ ହେଲେ ଆପଣ ଏମିତି ଅଏଲ୍ ଟିକେ ଦେଇକି ପ୍ରଥମରୁ, ଏଇଥିରେ ମୁଁ ପ୍ରଥମେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଛି। ଟିକେ ତାକୁ ଭଲସେ ମିଳେଇ ନେବେ। ମିଶେଇକି ଆପଣ ଦେଖିବେ ସେ ମୁଠା ହେଉଛି କି ନାହିଁ। ହେଉନି, ତେଣୁ ଆମର ଆଉ ଟିକେ ଅଏଲ୍ ଦରକାର। ଆଉ ଟିକେ 1 ଟେବୁଲ୍ ସ୍ପୁନ୍ ଆଉ ଅଏଲ୍ ଦେଇ ଦେଇକି ତାକୁ ଭଲ ଭାବରେ ତାକୁ ମିଶାଇବେ। ଦେଖନ୍ତୁ, ଏଇଟା ପ୍ରଥମ ଆର ଟିପ୍ସ ହେଉଛି, ଆପଣ ଏଇଟା ତାକୁ ଅଏଲ୍ ଯେଉଁ ଦିଅନ୍ତୁ କିମ୍ବା ଘିଅ ଦିଅନ୍ତୁ, ଏମିତି ସେ ମୁଠା ହେବା ଦରକାର। ମୁଠା ହେଲେ ଆପଣଙ୍କର ଏକଦମ ଖାସ୍ତା ହେବ, ବହୁତ ବଢ଼ିଆ ଲାଗିବ। ଦ୍ୱିତୀୟ ଟିପ୍ସ ହେଉଛି, ଏଥିରେ କେବେ ବି ପାଣି ଏକଦମ ଢାଳି ଦେବେନି, ପୁରା ଅଳ୍ପ ଟିକେ ଟିକେ ପାଣି ଦେବେ। ଆର ଦ୍ୱିତୀୟ ଟିପ୍ସ ହେଉଛି, ଏଇଟା ପୁରା ମାନେ ସଫ୍ଟ do ଆଦୌ କରିବେନି, ଆପଣଙ୍କର ଖରାପ ହେଇଯିବ। ଟିକେ ରଖିବେ, ମାନେ ହାର୍ଡ଼ ଟାଇପ୍ର କରିବେ, ସଫ୍ଟ କରିବେ ଟିକେ କଲେ ଆପଣଙ୍କର ବହୁତ ବଢ଼ିଆ ସେଇଟା ହେବ। ତୃତୀୟ ଟିପ୍ସ ହେଉଛି, ଆକୁ ଟିକେ ରେଷ୍ଟରେ ଛାଡ଼ିବେ। 15-20 ମିନିଟ୍ ଛାଡ଼ିଲେ ସେ ଅଟାଟା ଆପଣଙ୍କର ସେଟ୍ ହେବ ଆଉ ବହୁତ ବଢ଼ିଆ ହେବ। ଟିକେ ଅଏଲ୍ ଦେଇ ଦେଇକି ଆପଣ ତାକୁ ଭଲ ଭାବରେ ଆଉ ଥରେ ଚକଟି ନିଅନ୍ତୁ। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଚକଟି ନେବେ। ସେ ଆପଣ ଯେଉଁ ରେଷ୍ଟରେ ଛାଡ଼ିବେ, ସେ ଟିକେ ସଫ୍ଟ ଆସିବ, ଆପଣ ଚକଟି ପାରିବେ। ସେଇଟା ହେଉଛି ତା'ର ମେନ୍ ଇଏ। ଦେଖନ୍ତୁ, ଭଲ ଏଇଟା ଟିକେ ଚକଟି ନେବେ। ଆପଣ ବଡ଼ ସାଇଜ୍ର କରିବେ କିମ୍ବା ଛୋଟ ସାଇଜ୍ର କରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଯେତିକି ଏଇଟା ତାକୁ 3 ଭାଗ କରିଦେଲି, ଗୋଟେ ଭାଗ ନେଇଛି ଆଉ 2 ଭାଗ ତାକୁ ଘୋଡ଼େଇକି ସାଙ୍ଗେ ସାଙ୍ଗେ ରଖିଦେବେ, ନହେଲେ ଡ୍ରାଏ ହେଇଯିବ ଉପର ପାର୍ଟଟା। ଏବେ ତାକୁ ଟିକେ ଏମିତି ସିଲିଣ୍ଡର ଟାଇପ୍ର କରିଦିଅନ୍ତୁ। ତା ଦେହରେ ଆମେ କେତେଟା ଗୁଳା ହେବ, କେତେଟା ବଲ୍ ହେବ କରିନେବା। ଦେଖନ୍ତୁ, ମୁଁ ଏମିତି କରିନେଲି ତାକୁ। ଏବେ କରିକି ତାକୁ ଭଲ ଭାବରେ ଏବେ କାଟି ନେବା। ଏବେ ଦେଖନ୍ତୁ, ମୁଁ ସବୁ ଗୋଟେ ସାଇଜ୍ର ହିଁ କାଟି ନେବେ, ଯେଉଁଟାକି ଆପଣଙ୍କ ନିମକିଟା ପୁରା ସାଇଜ୍ ସାଇଜ୍ ହେଇକି ହେବ। ଏଇଥିରୁ ଏତିକି ବଲ୍ ବାହାରିଲା। ଏବେ ତାକୁ ଏକଦମ ଏମିତି ପେଡ଼ା ସାଇଜ୍ର କରିନେବେ। ଏଇଟାକୁ ଆପଣ ଆଉ ଗୋଟେ ଟିପ୍ସ ଆର ମୁଁ କହୁଛି ଯେ ଆପଣ ଯେତେବେଳେ ଏଇଟାକୁ ବେଲିବେ ନା, ଏକଦମ ପତଳା ବେଲିବେ, କାରଣ ଏଇଟା ଫୋଲ୍ଡ ହୁଏ ନା, ଯେତେବେଳେ ଫୋଲ୍ଡ ହେଇଯାଏ ଆମର 4 ଲେୟାରରେ, ମୋଟା ରହିଯିବ, ସିଝିବନି, ଖାସ୍ତା ହେବନି। ତେଣୁ ସିଟ୍ଟାକୁ ଏକଦମ ପତଳା କରିବେ, ଟ୍ରାନ୍ସପରେଣ୍ଟ ଟାଇପ୍ର ଯେତିକି। ଆଉ ଏଇଟା ହେଉଛି ସେଇଥିପାଇଁ ଆଉ ଡୋଟାକୁ ଟିକେ ସକ୍ତ କରାଯାଏ। ହେଲେ ଆପଣ ପତଳା କରିକି ସିଟ୍ଟାକୁ ବେଲିବେ। କିଛି ଅଟା ଦରକାର ନାହିଁ, ମଇଦା ଦରକାର ନାହିଁ, କିଛି ଦରକାର ନାହିଁ। ଆପଣ ସେମିତି ହିଁ ଦେଖନ୍ତୁ, ମୁଁ ବେଲିକି ଆପଣଙ୍କୁ ଦେଖେଇ ଦେଉଛି। ପୁରା ପତଳା କରିକି ତାକୁ ଦେଖନ୍ତୁ, ମୁଁ ବେଲି ଦେଉଛି। ଯେତିକି ସଫ୍ଟ, ଟିକେ ସଫ୍ଟ କରିବେ ତ ଆପଣ ଟୋଟାଲି ତାକୁ ପତଳା ସିଟ୍ ବନେଇ ପାରିବେନି, ଆପଣଙ୍କର ନିମକି ଏକଦମ ଖରାପ ହେଇଯିବ। ସେଇ ଟିପ୍ସଟା ବହୁତ ଜରୁରୀ, ବହୁତ ମନେ ରଖିବେ। ଦେଖନ୍ତୁ, କେତେ ପତଳା ହେଇଗଲା ନା। ଏବେ ଆପଣ କ'ଣ କରିବେ, ତା ଦେହରେ ଅଏଲ୍ ଆପ୍ଲାଏ କରିବେ। ଦୁଇଟା ଆର ଅଛି ଉପାୟ। ଆପଣ ଅଏଲ୍ ଏମିତି ଆପ୍ଲାଏ କରିକି ତା ଦେହରେ ଅଟା ସ୍ପ୍ରିଙ୍କଲ୍ କରିପାରନ୍ତି, ନଚେତ୍ ଗୋଟେ ଗିନାରେ 2-3 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇକି ସେଥିରେ 2 ଟେବୁଲ୍ ସ୍ପୁନ୍ ଅଟାକୁ ଗୋଳେଇକି ତାକୁ ବି ଲଗେଇ ପାରନ୍ତି, ଯେଉଁଟା ଆପଣଙ୍କର ସୁବିଧା ହେବ ଆପଣଙ୍କୁ। ମୋତେ ଏଇଟା ସୁବିଧା ହେଲା, ମୁଁ ଅଏଲ୍ ଆପ୍ଲାଏ କରିଦେଲି, ତା ଉପରେ ଅଟା ଟିକେ ସ୍ପ୍ରିଙ୍କଲ୍ କରିଦେଲି। ଦେଖିଲେ, କଲି ନା। ଆ ଉପରେ ପୁଣି ଆଉ ଟିକେ ଅଏଲ୍ ଆପଣ ଆପ୍ଲାଏ କରିଦେବେ, ଅଟା ଟିକେ ସ୍ପ୍ରିଙ୍କଲ୍ କରିଦେବେ। ତାପରେ ଆମେ ତାକୁ ଦେଖନ୍ତୁ କେମିତି ମୁଁ କରୁଛି। ଏତେ ବଢ଼ିଆ ହେବ ଯଦି ଆପଣ ପୁରା ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖିଲା ପରେ କରିବେ, ଆପଣଙ୍କର ଥରକରେ 100% ସକ୍ସେସ୍ ହେବ, କେବେ ବି ଖରାପ ହେବନି। ଦେଖନ୍ତୁ, ଫୋଲ୍ଡ କଲି। ଏଇଠି ଆଉ ଗୋଟେ ଟିପ୍ସ ଆପଣଙ୍କୁ କହୁଛି, ଆପଣ ତାକୁ ଆଦୌ ପ୍ରେସର୍ ଦେଇକି ବେଲିବେନି, କାରଣ ଯଦି ପ୍ରେସର୍ ଦେଇକି ବେଲିଲେ, ଯେମିତି ଆମେ ରୁଟି ବେଲୁଛେ ସେମିତି ବେଲିଲେ ସେ କ'ଣ ହେବ, ଲେୟାର୍ ଗୁଡ଼ାକ ସବୁ ଦବିଯିବ, ଲେୟାର୍ ଗୁଡ଼ାକ ଆଉ ଖୋଲିବନି। ହେଲା। ଆପର ଟିପ୍ସଟା ହେଉଛି, ଆପଣ ତାକୁ ଗୋଟେ ବେଲି ସାରିଲା ପରେ ହାଲକା କି କଣ୍ଟା ଚାମଚରେ ଟିକେ ହୋଲ୍ ହୋଲ୍ କରିଦେବେ, କାରଣ କାଳେ ଫୁଲିଯିବ, ଫୁଲିଗଲେ ଆଦୌ କୁଡ଼ୁମୁଡ଼ିଆ ରହିବନି। ତେଣୁ ଟିକେ ଏମିତି କରିଦେବାଟା ବେଟର୍।
ନ କଲେ ଚଳେ, କିନ୍ତୁ କରିଦେବାଟା ବେଟର୍। ଏମିତି ହିଁ କରିଦେବେ ଆପଣ, ଏକଦମ ପରଫେକ୍ଟ ହେବ, କିଛି ଅସୁବିଧା ହେବନି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଦେଖେଇଦେଲି ନା ପାଖରୁ, ଏଇ ଟାଇପ୍ର ସବୁ କରିନେବେ। ଦେଖନ୍ତୁ, ଆଉ ଗୋଟେ କରିକି ବି ଦେଖେଇ ଦେଉଛି। ପୁରା ପତଲା ସିଟ୍ କିନ୍ତୁ ବେଲିବେ, ବେଲିକି ଏମିତି ଅଏଲ୍ ଆପ୍ଲାଏ କରିନେବେ, ତା ଉପରେ ଅଟା ସ୍ପ୍ରିଙ୍କଲ୍ କରିନେବେ, ତାକୁ ମଝିରୁ ଫୋଲ୍ଡ କରିନେବେ। ଯେମିତି ମୁଁ କରୁଛି ତାକୁ ସେମିତି ହିଁ ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ ଚାରିଆଡ଼େ ଅଟା ଦେଇଦେଲି ନା, ତାପରେ ଏମିତି ଫୋଲ୍ଡ କରିକି ପୁଣି ଟିକେ ଅଏଲ୍ ତା ଉପରେ ଆପ୍ଲାଏ କରିନେବେ। ଏମିତି କରିକି ଅଟା ସ୍ପ୍ରିଙ୍କଲ୍ କରିବେ, କରିକି ତାକୁ ପୁଣି ଆଉ ଗୋଟେ ଫୋଲ୍ଡ କରିଦେବେ। ଦେଖନ୍ତୁ, ଏତେ ଇଜି, ଖାଲି ଟିକେ ତାକୁ ଫ୍ରାଏ କଲାବେଳେ ଟିକେ ଆପଣଙ୍କୁ ଟାଇମ୍ ନେଇକି, ପେସେନ୍ସ ନେଇକି କରିବାକୁ ପଡ଼ିବ। ହଡ଼ବଡ଼ି ହେଲେ ଆପଣଙ୍କର ଖରାପ ହେବ, ନଚେତ ଫାଷ୍ଟରୁ ବହୁତ ଇଜି, କିଛି ଅସୁବିଧା ହେବନି। ଦେଖନ୍ତୁ, ଏମିତି ବହୁତ ହାଲକାକି ଦେବେ, ଆଦୌ ପ୍ରେସ୍ କରିବେନି, କାରଣ ତା'ର ଲେୟାର ଗୁଡ଼ାକ ଦବିଯିବ। ଏମିତି ଟିକେ କଣ୍ଟା ଚାମଚରେ ସବୁ କରିଦେବେ, ଆପଣ ଛାଣିଦେବେ, ଛଅ ସାତଟା ସରି ବେଲି ଦେବେ, ତାପରେ ଛାଣି ନେବେ। ସେ ହେଉଥିବ ଆଉ ବେଲିବେ, ଏକା ସାଙ୍ଗରେ ସବୁ ବେଲିକି ରଖିବେନି। ଦେଖନ୍ତୁ, ଅଏଲ୍ ଗରମ ହେଇଛି, କିନ୍ତୁ ଏତେ ବି ଗରମ କରିବେନି ଯେଉଁଟାକି ପଡ଼ୁ ପଡ଼ୁ ଏକାଥରେ ତାତିଯିବ, ଉପର ରେଡ଼୍ ହେଇଯିବ, ଭିତରେ ଏକଦମ ଥିବ। ଦେଖନ୍ତୁ କେମିତି ସେ ପୁରା ଧୀରେ ଧୀରେ ବବଲ୍ ଉଠୁଛି। ଦେଖିଲେ, ଆଦୌ ସେ ଉଠିଲା ସାଙ୍ଗେ ସାଙ୍ଗେ ଉପରୁ ନା, ଧୀରେ ଧୀରେ ବବଲ୍ ଉଠିଲା। ତେଣୁ ଏମିତି ହିଁ ଅଏଲ୍ଟା ଗରମ କରିବେ, କାରଣ ଏଇଟା ପଡ଼ି ପଡ଼ିକି ତା ଦେହରେ ସେ କୁଡ଼କୁଡ଼ିଆ ହେବ, ଖାସ୍ତା ହେବ। ଏବେ ଆମେ ଯେତିକି ସ୍ପେସ୍ ସେଇ ଅନୁସାରେ ଦେଇଦେବା। ଦେଖନ୍ତୁ, ତଳେ ପଡ଼ିଲା ସାଙ୍ଗେ ସାଙ୍ଗେ କିଛି ଏତେ ଜୋରରେ ବବଲ୍ ଉଠୁଛି ନାହିଁ। ଅଏଲ୍ କିନ୍ତୁ ଗରମ କରିଥିବେ, ପ୍ରଥମରୁ ଗରମ କରିକି ପୁଣି ତାକୁ ଟିକେ ଲୋ କରିଦେଇଥିବେ, ସେ ଧୀରେ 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 ଉଠିବ। ଦେଖନ୍ତୁ, ଆଉ ଉପରକୁ ଉଠିଯିବ ସବୁ, ଯେତେବେଳେ ହାଲକା ହେଇଯିବ ସେ ଉପରକୁ ଉଠିଯିବ। ମୁଁ ଦେଖାଉଛି ଆପଣଙ୍କୁ ଭିଡ଼ିଓ, ଦେଖନ୍ତୁ, ଦେଖିଲେ ନିଜେ ନା, ଉପରକୁ ଉଠିଗଲା ସବୁ। ତାପରେ ଆପଣ କ'ଣ କରିବେ, ସେଇ ଗରମ ଅଏଲ୍ଟାକୁ ଗୋଟେ ଡଙ୍କିରେ କ'ଣ କରିବେ କି ସ୍ପୁନରେ ନେଇକି ତା ଉପରେ ଉପରେ ଟିକେ ଦେଇଦେବେ। ଏଇ ଟିପ୍ସଟା ବହୁତ ଜରୁରୀ, କାରଣ ଗରମ ଅଏଲ୍ଟା ଦେଲେ ସେ ବହୁତ ଜଲ୍ଦି ଜଲ୍ଦି ଉପର ପାର୍ଟଟା ବି ହେଇଯିବ। ଏଇଟା ନିହାତି କରିବେ ସମସ୍ତେ, ଏଇଟା ଦେଖାନ୍ତିନି କିନ୍ତୁ ଏଇଟା ନିହାତି କରିବେ। ମୁଁ ସବୁବେଳେ ଏମିତି କରେ, ଦେଇଦେଲେ ତା ଦେଖନ୍ତୁ ସାଙ୍ଗେ ସାଙ୍ଗେ ଗରମ ଅଏଲ୍ ଦେଲାଠୁ ତାର ଉପର ପାର୍ଟ କଲର୍ ଚେଞ୍ଜ ହେଇଗଲା ନା। ନିହାତି ଆପଣ କରିବେ, ଦେଖିବେ ବହୁତ ବଢ଼ିଆ ଆପଣଙ୍କର ହେବ। କିନ୍ତୁ ଏଇ ସମୟରେ ଦେଖନ୍ତୁ, ଦେଖୁଛନ୍ତି ନା କେମିତି ଲେୟାର ସବୁ ଖୋଲୁଛି, ପୁରା ଲେୟାର ସବୁ ଖୋଲି ଖୋଲି ଯିବ, ଏତେ ବଢ଼ିଆ ହେବ। ଆପଣ ମଇଦା ଆଦୌ ଦରକାର ନାହିଁ, ଘରେ ମଇଦା ନଥିଲେ ବି ଆପଣ ନିମକି କରିକି ଦରକାର ଜରୁରୀ ସମୟରେ ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର, ମୁଁ ଆଦୌ ତା ଦେହରୁ କାଟିନି ଏଇ ସମୟରେ, ମୁଁ ଜାଣିକି ଅନ୍ କରିକି ପୁରା ରଖିଥିଲି। ଦେଖନ୍ତୁ ସେ କେମିତି ହେଉଛି, ଧୀରେ ଧୀରେ ପଡ଼ିକି ଦେଖନ୍ତୁ ତାର କଲର୍ ଚେଞ୍ଜ ହେଲା। ଏଇ ସମୟଟା ଟିକେ ଆପଣଙ୍କୁ ପେସେନ୍ସ ନେଇକି ଛିଡ଼ା ହେଇକି କରିବାକୁ ପଡ଼ିବ। ଆପଣଙ୍କ ଇଚ୍ଛା ଆପଣ କେତେ କଲର୍ ରଖିବେ, ମୋତେ କିନ୍ତୁ ଏତିକି କଲର୍ଟା ସଫିସିଏଣ୍ଟ ଲାଗେ, ଭଲ ଲାଗେ। ଟିକେ ବ୍ରାଉନ୍ ଟିକେ ହ୍ୱାଇଟ୍ ହେଇଯାଇଛି, ତାର ଲେୟାର ପୁରା ଖୋଲିଛି ଦେଖନ୍ତୁ କେମିତି। ତେଣୁ ଆପଣ ଏମିତି ସବୁଗୁଡ଼ିକ କରିନେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆଉ ଗୋଟେ ଟିପ୍ସ କହୁଛି, ଯଦି ଆପଣ ବହୁତ ପରିମାଣରେ କରୁଥିବେ ତାହେଲେ ପ୍ୟାନ୍ରେ ନୁହେଁ, ଖୋଲା ଯେମିତି ନନଷ୍ଟିକ୍ର ବଡ଼ ବଡ଼ ଖୋଲା କଡ଼େଇ ଆସୁଛି ସେମିତି ଅଏଲ୍ରେ ତ ଡୁବିବା ଦରକାର। ଏଇଟା କଲେ ଆପଣଙ୍କର 2-3 ବ୍ୟାଚ୍ରେ ହେଇଯିବ। ମୁଁ ବହୁତ ଅଳ୍ପ କରିଥିଲି, ତେଣୁ ଏଇ ପ୍ୟାନ୍ରେ ନେଇକି କଲି। ତେଣୁ ଯେତିକି ସ୍ପେସ୍ ଆମେ ସେତିକିଟା ହିଁ ପକାଇବା। ଦେଖନ୍ତୁ ଏମିତି ପୁରା ଅଏଲ୍କୁ ପୁରା ନିଗାଡ଼ି ଦେବେ, ଗୋଟେ ଟିସୁ ପେପର୍ ଉପରେ ରଖିବେ। ରଖିଲେ କ'ଣ ହେବ, ଆଉ ଯେତିକି ତାର ଏକ୍ସଟ୍ରା ଅଏଲ୍ ଥିବ ସେଇଟା ଟିସୁ ପେପର୍ ସୋକ୍ କରିନେବ। ଆଉ ଦେଖନ୍ତୁ ଲାଷ୍ଟ ମୁଁ ଆଉ କରିନେଇଥିଲି ସବୁ ମଝିରେ। ତାପରେ ଅଏଲ୍ର କିନ୍ତୁ ଟେମ୍ପରେଚର୍ଟା ଦେଖୁଥିବେ, ହାଇ ଥିଲାବେଳେ ଆଦୌ ପକାଇବେ ନାହିଁ, କାରଣ ଅଏଲ୍ର ଟେମ୍ପରେଚର୍ କମ୍ ଥିବା ଦରକାର ଆମେ ଯେତେବେଳେ ନିମକି ଗୁଡ଼ାକ ତା ଦେହରେ ପକାଉଛେ, କାରଣ ସେ ପଡ଼ି ପଡ଼ିକି ହେବ। ଅତି ଜୋର ଧୂଆଁଧାର ଧୂଆଁ ଉଠିଲା ଭଳିଆ ଅଏଲ୍ ଯଦି ପକାଇବେ ଆପଣଙ୍କର ଏକଦମ ଖରାପ ହେଇଯିବ, ପୋଡ଼ିଯିବ, କିଛି ଭଲ ହେବନି। ଦେଖନ୍ତୁ ଅଏଲ୍ କେତେ ଧୀରେ ଧୀରେ ବବଲ୍ ଉଠୁଛି, ତେଣୁ ସେ ପଡ଼ି ପଡ଼ି ହେଲେ ସେ ତା ଭିତରେ ହେଇଯିବ। ଦେଖନ୍ତୁ ଏଇ କଲର୍ ମୋତେ ବହୁତ ପସନ୍ଦ। ଯେତିକି କଲର୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଖାଇଲା ବେଳେ ତା ଦେହରେ ଟିକେ ବ୍ଲାକ୍ ସଲ୍ଟ, ଟିକେ ଚାଟ୍ ମସଲା, ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇକି ସଜେଇକି ମଧ୍ୟ ଖାଇପାରନ୍ତି। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିଡ଼ିଓରେ ଯେତିକି ଲେୟାର ମୁଁ କରିଛି ସବୁ କେମିତି ଖୋଲିକି କେତେ ସୁନ୍ଦର ହେଇକି ରହିଛି। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।